ମା ଜନ୍ମ ନ କରୁ, ସାରା ଭାରତର ପୁଅ ଜୀବନ ନଷ୍ଟ ନ କରୁ।
କାନ୍ଦି କାନ୍ଦି କହୁଛି ଏଇ ମାଟି, କୋଉ ମା ବି ଏମିତି ଝିଅ ଜନ୍ମ ନ କରୁ, କୋଉ ଝିଅ ଏମିତି ତିନି ତିନିଟା ପୁଅଙ୍କ ଜୀବନ ବର୍ବାଦ ନ କରୁ। ସେ ମା ହେଲେ ତଥାପି ବି ଜାଣିଛି ତା ଝିଅର ପ୍ରକୃତି କ'ଣ, ସେଇଥିପାଇଁ ହାତ ଯୋଡ଼ି ଆଜି କାନ୍ଦୁଛି ଆଉ ଗୁହାରି କରୁଛି। ଆଉ ଏପଟେ ହଳଦୀ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଏଇ ମହିଳା ହେଉଛନ୍ତି ତାଙ୍କ ଝିଅ, ଯାହାଙ୍କ ପାଇଁ ସବୁ ନାଟ ଆଜି ଲାଗିଛି ଥାନା ଭିତରେ। ଏ ହେଉଛି ଭଦ୍ରକ ସହରାଞ୍ଚଳର ଥାନା। ଆଜି ଏଠି ଭାରି ଗହଳି ଚହଳି। ଆଉ ଗହଳିର କାରଣ ହେଉଛି ଜଣେ ମହିଳା, ତାଙ୍କ ତିନି ଜଣ ସ୍ୱାମୀ। ତିନି ଜଣ ସ୍ୱାମୀଙ୍କୁ ନେଇ ମହିଳା ଜଣକ ରଚିଛନ୍ତି ବାହାଘରର ଆଉ ଘରର ଏମିତି ନାଟକ, ଯାହା ଆଜି କମ୍ପ୍ରମାଇଜ କରିବା ପାଇଁ ପୋଲିସର ବି ମୁଣ୍ଡବିନ୍ଧା କାରଣ ପାଲଟି ଯାଇଛି। ମହିଳାଙ୍କୁ ତିନି ଜଣ ନିଜ ସ୍ତ୍ରୀ ବୋଲି ଦାବି କରୁଛନ୍ତି। ତେବେ ଜଣେ ସ୍ୱାମୀ ରାଜ୍ୟ ବାହାରେ ଥିବାବେଳେ ଆଉ ଦୁଇ ଜଣ ଏହି ଥାନା ବାରଣ୍ଡାରେ ଛିଡ଼ା ହୋଇଛନ୍ତି। ଆଉ ଏପଟେ ନିଜର ନାତିକୁ ଧରି କାନ୍ଦୁଛି ମାଟି, କାନ୍ଦି କାନ୍ଦି ବେହୋସ ବି ହେଇଯାଉଛି। ତେବେ ସମ୍ପୂର୍ଣ୍ଣ ଘଟଣା କିଛି ଏଭଳି। ଥାନାରେ ଏଫଆଇଆର୍ ଲେଖୁଥିବା ମହିଳା ଜଣକ ହେଉଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଅସୁରା ଅଞ୍ଚଳର। 7 ବର୍ଷର ପୁଅଟିଏ ବି ଅଛି। କିନ୍ତୁ ଥାନାରେ ମାମଲା ପାଇଁ ଏଥିପାଇଁ ଆସିଛନ୍ତି ଯେ ସେ ଏବେ ଆଉ କାହାର ସ୍ତ୍ରୀ। ତିନି ଜଣ ତାଙ୍କର ସ୍ୱାମୀ ଏବଂ ତା ସହିତ ମହିଳା ଜଣକ ଏବେ ଯିବେ କାହା ସହିତ? ପ୍ରଥମ ସ୍ୱାମୀ ରାଜ୍ୟ ବାହାରେ ରହୁଥିବାରୁ ସେ ଘଟଣା ବିଷୟରେ ଜାଣିବା ପରେ ଭଦ୍ରକ ଅଭିମୁଖେ ବାହାରିଛନ୍ତି। ଆଉ ଦ୍ୱିତୀୟ ସ୍ୱାମୀ ଶାଶୁ ପୁଅ ସହିତ ଥାନା ବାହାରେ ଜଗି ରହିଛନ୍ତି।
ଛୁଆ ହେଇଗଲା ଆଜି ମା ସନ୍ଧ୍ୟା। ମୁଁ ତାର ସବୁ କିଛି, ମା, ଭାଇ, ଭଉଣୀ, ବାପ, ଏ ଦୁନିଆର ସବୁ କିଛି। ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ଭଗବାନ ଚାହିଁବ ମୁଁ ମରିଯିବି। ମୋ ଛୁଆକୁ ମଣିଷ କରିବା ପାଇଁ ଅଛି ତାର ସେକେଣ୍ଡ ବାପ, ସେ ନିଶ୍ଚିତ ମଣିଷ କରିବ। ମାର କାନ୍ଦି ପିଟୁଥିଲା ନିଜେ ମା ପେଟ।
ମହିଳାଙ୍କ ମାଙ୍କ କହିବା କଥା, ଜୋରରେ ସେ ଝିଅକୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବାହା କରାଇଥିଲେ, ଆଉ ସେଠୁ ଝିଅ ଚାଲି ଆସିଥିଲା। ପରେ ଆନନ୍ଦପୁର ଅଞ୍ଚଳର ଅନ୍ୟ ଯୁବକଙ୍କ ସହିତ ମଧ୍ୟ ତାଙ୍କୁ ବିବାହ କରାଇଲେ। 7 ବର୍ଷର ପୁଅଟିଏ ବି ଅଛି। ହେଲେ ଏବେ ପୁଣି ତାର ତୃତୀୟ ସ୍ୱାମୀ ଝିଅ ନିଜେ ବାଛି ନେଇଛି। ତେବେ ମହିଳାଙ୍କ ମାଙ୍କ କହିବା କଥା ଯେ ଟଙ୍କା ପାଇଁ ଅନେକ ପିଲାଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି, ଆଉ ଏବେ କୌଣସି ପୁଅର ଜୀବନ ତାଙ୍କ ଝିଅ ଯେମିତି ନଷ୍ଟ ନ କରନ୍ତୁ। ଏମିତିକି ଦ୍ୱିତୀୟ ସ୍ୱାମୀଙ୍କ ନିକଟକୁ ଫେରିବା ପାଇଁ ମଧ୍ୟ ମହିଳା ଜଣକ ଅନୁରୋଧ କରି କରି ବେହୋସ ହେଇଯାଉଛନ୍ତି। ମହିଳାଙ୍କ ଦ୍ୱିତୀୟ ସ୍ୱାମୀ କହିଛନ୍ତି ଯେ ସେ ଆଉ ତାଙ୍କର ସ୍ତ୍ରୀକୁ ଚାହୁଁନାହାନ୍ତି, ହେଲେ ତାଙ୍କ ପୁଅକୁ ତାଙ୍କ ସହ ଛଡ଼ାଯାଉ। ଗଣମାଧ୍ୟମକୁ ଅନ୍ୟପଟେ ଦେଖି ମଧ୍ୟ ଚିହିଁକି ଉଠିଛନ୍ତି ମହିଳା, କାରଣ ଏହା ହେଉଛି ତାଙ୍କ ବ୍ୟକ୍ତିଗତ କଥା। ତୃତୀୟ ସ୍ୱାମୀ କୁହାଯାଉଥିବା ଯୁବକ ଜଣକ ମଧ୍ୟ ଅଛନ୍ତି ସାଥିରେ। ତେବେ କ୍ୟାମେରା ସମ୍ମୁଖରେ କିଛି ବି କହିନାହାନ୍ତି ମହିଳା ଜଣକ। ତାଙ୍କ ତୃତୀୟ ସ୍ୱାମୀ କେବଳ ଚୁପ୍ ରହିଛନ୍ତି ଆଉ କହିଛନ୍ତି ଯେ ତାଙ୍କର ପିଲାବେଳୁ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଘର ଲୋକ ବାହାଘର କରେଇ ଦେବା ପରେ ଉଭୟଙ୍କ ମଧ୍ୟରେ ଯୋଗାଯୋଗ ଆଉ ହୋଇନଥିଲା। ଆଉ ଏବେ ଯୋଗାଯୋଗ ହେବା ପରେ ପୁଣି ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମାଳିକା ବଚନ ହିସାବରେ ଇଏ କଳିଯୁଗର ଅନ୍ତ ନା ଇଏ କେବଳ ପ୍ରାରମ୍ଭ ମାତ୍ର? ଯେଉଁଠି ଆଜି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତୁଚ୍ଛ ହୋଇଛି, ସେଠି ମା ଝିଅକୁ ଅଭିଶାପ ଦେଉଛି, ଆଉ କଅଁଳା ଛୁଆଟି ବି ଖୋଜୁଛି ତା ମାର ପଣତ କାନି। ହେଲେ ଏପଟେ ମା କେବଳ ଚାହୁଁଛି ତା ନିଜର ଲାଇଫ ଏନ୍ଜୟ କରିବା ପାଇଁ। ତେବେ ଏଭଳି ଘଟଣାମାନ ଦେଖି ଆପଣ ବି ଛାତିକୁ ପଥର କରି ନିଅନ୍ତୁ। ଏଭଳି ଘଟଣା ଘଟିଲେ କିଭଳି ମାନସିକ ସନ୍ତୁଳନ ରହିପାରିବ ସେ ଦିଗରେ ମଧ୍ୟ ଯତ୍ନବାନ କରନ୍ତୁ, କାରଣ ପରକୀୟା ପ୍ରୀତି ଏବେ ଏଭଳି ଏକ ରୋଗ ପାଲଟିଗଲାଣି ଯାହା କେତେବେଳେ କାହାକୁ ହେବ ଆଉ କିଏ ଏଥିରେ ପ୍ରଭାବିତ ହେବ ତାହା କେହି ବି ସ୍ପଷ୍ଟ ହେଇ କହିପାରିବେ ନାହିଁ। ସତ୍ୟ କଠୋର ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବିକ ସତ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।